ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ 10 ତାରିଖ ଯାଏଁ ବର୍ଷାର ବିତ୍ପାତ ଲାଗି ରହିବ। 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ କରାଗଲା ଜାରି। ତେବେ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ମଧ୍ୟରେ ଏକ ଲଘୁଚାପରେ ପରିଣତ ହେବ। ସୃଷ୍ଟି ହେବାର 24 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନାଟି ରହିଅଛି। ଏହା ପ୍ରଭାବରେ 10 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷାର ଲହରୀ ଜାରି ରହିବ। କିଛି ଜିଲ୍ଲାରେ 20 ସେଣ୍ଟିମିଟର ଠାରୁ ବି ଅଧିକ ବର୍ଷା ହେବାର ପୂର୍ବାନୁମାନଟି କରିଅଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 24 ଘଣ୍ଟା ମଧ୍ୟରେ 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ଉପକୂଳ ଓଡ଼ିଶାରେ ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ସେହିଭଳି ଅଭ୍ୟନ୍ତରୀଣ ଜିଲ୍ଲାର କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ମାଲକାନଗିରି, ବୌଦ୍ଧ ଏବଂ ପାରାଦୀପ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ତା ସହିତ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଅଛି। ତେବେ ଆସନ୍ତାକାଲି ମଧ୍ୟ 11ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। 7 ତାରିଖରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ମଧ୍ୟ ଆଶଙ୍କା ରହିଅଛି। ଅଗଷ୍ଟ 8 ଏବଂ 9 ତାରିଖରେ ଲଘୁଚାପର ସର୍ବାଧିକ ପ୍ରଭାବ ରହିବ। 8 ତାରିଖରେ 11ଟି ଜିଲ୍ଲାରେ ପ୍ରବଳ ଛେଚିବ ବର୍ଷା ଏବଂ ତିନୋଟି ଜିଲ୍ଲା ତଥା ଗଞ୍ଜାମ, ପୁରୀ, ଜଗତସିଂହପୁର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନଟି କରାଯାଇଅଛି। ଏହି ତିନୋଟି ଜିଲ୍ଲାରେ 20 ସେଣ୍ଟିମିଟରରୁ ବି ଅଧିକ ବର୍ଷା ହେବ। ସେହିଭଳି 9 ତାରିଖରେ ଅଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ପ୍ରଭାବିତ ପରିଲକ୍ଷିତ ହେବ। ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କଳାହାଣ୍ଡି, ଝାରସୁଗୁଡ଼ା, ଯାଜପୁରରେ ଅଧିକ ବର୍ଷା ରହିବ। ସମୁଦ୍ର ଅଶାନ୍ତ ରହୁଥିବାରୁ 11 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବାକୁ ମଧ୍ୟ ବାରଣ କରାଯାଇଅଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି ଆଶାୟୀମାନଙ୍କ ପାଇଁ ଖୁସି ଖବର। 2021ରୁ 2023 ବର୍ଷ ପାଇଁ ସରକାରୀ ଚାକିରି ବୟସ ସୀମା 38କୁ ବୃଦ୍ଧି। ତେବେ ରାଜ୍ୟ ସରକାରଙ୍କ ଅଧୀନରେ ଖାଲି ପଡ଼ିଥିବା ପଦବୀ ଶୀଘ୍ର ପୂରଣ କରାଯିବ। ଏଥିପାଇଁ ବିଭିନ୍ନ ବିଭାଗ ଏବଂ ଚୟନକାରୀ ସଂସ୍ଥା ଉଚିତ ପଦକ୍ଷେପ ନେବା ଆବଶ୍ୟକତା ବୋଲି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଅଛନ୍ତି। ଲୋକସେବା ଭବନ ସଭାଗୃହରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକର ଅଧ୍ୟକ୍ଷତା କରି ଶ୍ରୀ ମହାପାତ୍ର ଏହି ନିର୍ଦ୍ଦେଶଟି ଦେଇଛନ୍ତି। Odisha Public Service Commission, Staff Selection Commission, Subordinate Staff Selection Commission, Police Recruitment Board ଆଦିଙ୍କୁ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ଶ୍ରୀ ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ସମୀକ୍ଷାରୁ ଜଣାପଡ଼ିଅଛି ଯେ 2021-22 ଏବଂ ଚଳିତ ଆର୍ଥିକ ବର୍ଷରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ମାଧ୍ୟମରେ 2848 ପଦବୀ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ମାଧ୍ୟମରେ 2555 ପଦବୀ ଏବଂ ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ମାଧ୍ୟମରେ 10,355 ପଦବୀ ପୂରଣ ଲାଗି ପ୍ରାର୍ଥୀ ଚୟନ କରାଯାଇଅଛି। ସେଥିପାଇଁ ବିଭିନ୍ନ ବିଭାଗରେ ପର୍ଯ୍ୟାୟକ୍ରମେ ନିଯୁକ୍ତି ଦିଆଯାଉଅଛି। ଏହା ବ୍ୟତୀତ ଓଡ଼ିଶା ପବ୍ଲିକ ସର୍ଭିସେସ୍ କମିଶନ 5892 group A O group ବି ପଦବୀ ପାଇଁ ଚୟନ ପ୍ରକ୍ରିୟାଟି ଆରମ୍ଭ କରାଯାଇ ସାରିଅଛି। ପରବର୍ତ୍ତୀ ଖବର, ମାଲାମାଲ ହେବାକୁ ଯାଉଛନ୍ତି ଜାତୀୟ ପେନ୍ସନ ଭୋଗୀ। ଆସନ୍ତା ମାସ ଶେଷରେ ମିଳିବ ଏହି ଉପହାର। ତେବେ ଯଦି ଆପଣ ନିଜର ସୁରକ୍ଷିତ ଭବିଷ୍ୟତ ପାଇଁ ନ୍ୟାସନାଲ ପେନ୍ସନ ସିଷ୍ଟମ ଏନ୍ପିଏସ୍ର କୌଣସି ସ୍କିମ୍ ନେଇଛନ୍ତି କିମ୍ବା ନେବାକୁ ଯାଉଛନ୍ତି, ତେବେ ଆପଣମାନେ ଲାଭବାନ ହେବାକୁ ଯାଉଛନ୍ତି। କାରଣ ପେନ୍ସନ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ ବର୍ତ୍ତମାନ ଏନ୍ପିଏସ୍ରେ ଏକ ସୁନିଶ୍ଚିତ ପେନ୍ସନ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଅଛି। ଏହି ଯୋଜନା ଅଧୀନରେ 30 ସେପ୍ଟେମ୍ବର ଆରମ୍ଭ ହୋଇପାରେ ବୋଲି କୁହାଯାଉଅଛି। ଏହାଦ୍ୱାରା ଦେଶରେ କୋଟି କୋଟି ଲୋକ ଉପକୃତ ହେବେ ଏବଂ ଜାତୀୟ ପେନ୍ସନ ପାଇଁ ଆବେଦନ କରୁଥିବା ଲୋକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ପିଏଫ୍ଆରଡିଏର ସଭାପତି ସୁପ୍ରିମୋ ବନ୍ଦ୍ୟୋପାଧ୍ୟାୟ ଏହି ବିଷୟରେ ସମସ୍ତ ସୂଚନା ଦେଇଛନ୍ତି। ଶୁକ୍ରବାର ଦିନ ସେ ଗଣମାଧ୍ୟମ ସାମ୍ନାରେ କହିଛନ୍ତି ଯେ ଜାତୀୟ ପେନ୍ସନ ବ୍ୟବସ୍ଥାରେ ଏବେ ସର୍ବନିମ୍ନ ସୁନିଶ୍ଚିତ ରିଟର୍ଣ୍ଣ ଯୋଜନା ଉପରେ କାର୍ଯ୍ୟ ଚାଲିଅଛି, ଅର୍ଥାତ୍ ଏକ ଆକର୍ଷଣୀୟ ପରିମାଣର ଧନରାଶି ନିବେଶକମାନଙ୍କୁ ପ୍ରତିବର୍ଷ ମିଳିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଲୋନ୍ ନେଇଥିବା ଚାଷୀମାନଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ସୁଧ ଉପରେ ରିହାତି ସହ ଅନ୍ୟ ଖର୍ଚ୍ଚ ହୋଇଯିବ ଛାଡ଼। ତେବେ ଦେଶରେ ଚାଷୀମାନଙ୍କ ଆୟ ବୃଦ୍ଧି କରିବାକୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଅନେକ ଯୋଜନା କରୁଅଛନ୍ତି। ଚାଷୀଙ୍କ ହିତକୁ ଧ୍ୟାନରେ ରଖି ଏହି ଯୋଜନା କରାଯାଉଅଛି। ଏହାରି ମଧ୍ୟରେ ଲୋନ୍ ନେଇଥିବା ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ସରକାର, ଯାହାକି ହଜାର ହଜାର ଚାଷୀଙ୍କ ଉପରେ ପ୍ରଭାବ ପକାଇବ। ସୂଚନା ଅନୁସାରେ ଲୋନ୍ ନେଇଥିବା ଚାଷୀମାନଙ୍କ ପାଇଁ ଏକକାଳୀନ ସମାଧାନ ଯୋଜନା ଘୋଷଣା କରାଯାଇଅଛି। ଏହା ସହିତ ଚାଷୀଙ୍କ ଅନେକ ଖର୍ଚ୍ଚ ମଧ୍ୟ ଛାଡ଼ କରାଯିବ। ସରକାରଙ୍କ ପକ୍ଷରୁ ଏହି ଯୋଜନା ଘୋଷଣା କରାଯିବା ପରେ ଚାଷୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳି ଯାଇଅଛି। ତେବେ ହରିୟାଣା ସରକାର ଏହି ଯୋଜନା ଜାରି କରିଛନ୍ତି। ଋଣଗ୍ରସ୍ତ ଚାଷୀଙ୍କ ପାଇଁ ହରିୟାଣା ଏକକାଳୀନ ସମାଧାନ ଯୋଜନା ଘୋଷଣା କରିଛନ୍ତି। ହରିୟାଣା ସରକାର ଋଣଗ୍ରସ୍ତ ଚାଷୀ କିମ୍ବା ଜିଲ୍ଲା କୃଷି ଏବଂ ଜମି ବିକାଶ ବ୍ୟାଙ୍କର ସଦସ୍ୟମାନଙ୍କ ପାଇଁ ଏକକାଳୀନ ସମାଧାନ ଯୋଜନା ଘୋଷଣା କରିଛନ୍ତି। ରାଜ୍ୟ ବ୍ୟବସାୟ ମନ୍ତ୍ରୀ ବନୱରଲାଲ କହିଛନ୍ତି ଯେ ଋଣ ନେଇଥିବା ସଦସ୍ୟ ପାଇଁ ଘୋଷିତ ଏହି ଯୋଜନା ଅଧୀନରେ ବକେୟା ସୁଧ ଉପରେ 100 ରିହାତି ପ୍ରଦାନ କରାଯିବ। ଏହା ସହ ସେ ପୁଣି କହିଛନ୍ତି ଯେ ଯଦି ଋଣ ନେଇଥିବା କୃଷକଙ୍କର ମୃତ୍ୟୁ ହୋଇଯାଇଅଛି, ତାହେଲେ ତାଙ୍କର ଉତ୍ତରାଧିକାରୀମାନଙ୍କୁ 31 ମାର୍ଚ୍ଚ 2022 ସୁଦ୍ଧା ମୂଳ ରାଶି ଜମା କରିବା ଉପରେ ଏହି ରିହାତି ଦିଆଯିବ। ପରବର୍ତ୍ତୀ ଖବର, ପ୍ରକାଶ ପାଇବ +2 କଳାର ରେଜଲ୍ଟ, ତାରିଖ ଘୋଷଣା କଲା ମାଧ୍ୟମିକ ଶିକ୍ଷା ପରିଷଦ। ତେବେ +2 ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ ବାହାରି ସାରିଥିବା ବେଳେ ଏହା କଳା ଫଳାଫଳକୁ ଚାହିଁ ବସିଛନ୍ତି ଛାତ୍ରଛାତ୍ରୀ। ଏହାରି ମଧ୍ୟରେ ରେଜଲ୍ଟ ପ୍ରକାଶ ପାଇବା ତାରିଖ ଘୋଷଣା ହୋଇସାରିଅଛି। ଚଳିତ ମାସ 8 ତାରିଖ ଅପରାହ୍ନ 4ଟାରେ ଯୁକ୍ତ 2ର କଳା ରେଜଲ୍ଟଟି ପ୍ରକାଶ ପାଇବ। ତେବେ ଯୁକ୍ତ 2 କଳା ସହ ଧନ୍ଦାମୂଳକର ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ରେଜଲ୍ଟ ପ୍ରକାଶ ପାଇବ। www.odisharesult.nic.in ୱେବସାଇଟ୍ରେ ରେଜଲ୍ଟଟି ଉପଲବ୍ଧ କରାଯିବ। ରେଜଲ୍ଟ ଘୋଷଣା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନାଟି ମିଳିଅଛି। ସୂଚନାଯୋଗ୍ୟ ଯେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ଗତ 27 ତାରିଖ ଦିନ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ଫଳାଫଳ ପ୍ରକାଶ ପାଇଥିଲା। ପରବର୍ତ୍ତୀ ଖବର, ପ୍ରବଳ ବର୍ଷାରେ ଭିଜିଲା ବୁଡ଼ିଲା ଭୁବନେଶ୍ୱର। ତେବେ ପ୍ରବଳ ବର୍ଷାରେ ଭିଜିଲା ଓଡ଼ିଶା। ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଛି ପ୍ରବଳ ବର୍ଷା। ଚାରିଆଡ଼େ ଜଳବନ୍ଦୀ ସ୍ଥିତି। ପ୍ରବଳ ବର୍ଷାରେ ବୁଡ଼ିଲା ରାଜଧାନୀ ଭୁବନେଶ୍ୱର। ଇସ୍କନ ସମେତ ସହରର ପ୍ରମୁଖ ସ୍ଥାନରେ ଲହଡ଼ି ମାରୁଛି ବର୍ଷା ପାଣି। ବର୍ଷାରେ ବୁଡ଼ିଲା କାର ଓ ମୋଟର ସାଇକେଲ। ବର୍ଷାରେ ଚାରିଆଡ଼େ ଜମିଛି ପାଣି। ବର୍ଷା ସାଙ୍ଗକୁ ପାଣି ଜମି ରହିବାରୁ ଅସ୍ତବ୍ୟସ୍ତ ହୋଇଛି ଜନଜୀବନ। ଆଜିଠୁ 10 ତାରିଖ ଯାଏଁ ରାଜ୍ୟର କିଛି ଜିଲ୍ଲାରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 8 ଓ 9 ତାରିଖ ମଧ୍ୟରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ୟୁନିଟ୍ 8 ଡିଏଭି ସ୍କୁଲ ସାମ୍ନା ରାସ୍ତା କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଅଛି। ପରବର୍ତ୍ତୀ ଖବର, ସରକାରୀ ଢାଞ୍ଚା ଛାଡ଼, ନହେଲେ ଘରକୁ ଯିବାକୁ ପ୍ରସ୍ତୁତ ରହ, ବିଏସ୍ଏନ୍ଏଲ୍ କର୍ମଚାରୀଙ୍କୁ ବୈଷ୍ଣବଙ୍କ ଚେତାବନୀ। ତେବେ ଦେବାଳିଆ ସ୍ଥିତିରେ ଥିବା ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ କର୍ମଚାରୀମାନେ ସରକାରୀ କର୍ମଚାରୀ ଢାଞ୍ଚା ଛାଡ଼ି ଉତ୍ତମ ପ୍ରଦର୍ଶନ କରନ୍ତୁ, ନଚେତ ଘରକୁ ଯିବାକୁ ପ୍ରସ୍ତୁତ ରୁହ ବୋଲି ଚେତାବନୀ ଶୁଣାଇଛନ୍ତି କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିଏସ୍ଏନ୍ଏଲ୍ର 62,000 କର୍ମୀଙ୍କୁ ସେ କହିଛନ୍ତି ଯେ ତାଙ୍କର ଚେତାବନୀକୁ ନେଇ କୌଣସି ସନ୍ଦେହ ରହିବା ଉଚିତ ନୁହେଁ। ତୁମମାନଙ୍କୁ ସରକାରଙ୍କ ଆଶା ଅନୁଯାୟୀ ପ୍ରଦର୍ଶନ କରିବାକୁ ହେବ, ନହେଲେ ଯିବାକୁ ପ୍ରସ୍ତୁତ ରୁହ। ଏହା ହିଁ ହେବ ନୂଆ ନିୟମ। ଯେଉଁମାନେ ଆଶାନୁରୂପ କାମ ନ କରିବେ, ସେମାନେ ଭିଆର୍ଏସ୍ ସ୍ୱେଚ୍ଛାକୃତ ଅବସର ନେବାକୁ ପ୍ରସ୍ତୁତ ରୁହନ୍ତୁ। ବିଏସ୍ଏନ୍ଏଲ୍ ପୁନରୁଦ୍ଧାର ପାଇଁ କେନ୍ଦ୍ର ସରକାର ନିକଟରେ 1.64 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଏହି ପ୍ୟାକେଜ ମାଧ୍ୟମରେ ବିଏସ୍ଏନ୍ଏଲ୍କୁ ଏକ ଅତ୍ୟାଧୁନିକ ତଥା ଦକ୍ଷ ଟେଲିକମ୍ କମ୍ପାନୀରେ ପରିଣତ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ଏଣିକି ଛାତ୍ରଛାତ୍ରୀଙ୍କୁ 6 ମାସ ମଧ୍ୟରେ ମିଳିଯିବ ସାର୍ଟିଫିକେଟ୍ ଓ ମାର୍କସିଟ୍, ସମସ୍ତ ୟୁନିଭର୍ସିଟି ଓ ଡିଗ୍ରୀ କଲେଜକୁ ୟୁଜିସିର ନିର୍ଦ୍ଦେଶ। ତେବେ ବିଭିନ୍ନ ଉଚ୍ଚତର ଶିକ୍ଷାନୁଷ୍ଠାନ ଡିଗ୍ରୀରେ ହାସଲ କରୁଥିବା ଛାତ୍ରଛାତ୍ରୀଙ୍କୁ ସଠିକ୍ ସମୟରେ ସାର୍ଟିଫିକେଟ୍ ଓ ମାର୍କସିଟ୍ ମିଳିଯିବ। ଶିକ୍ଷାନୁଷ୍ଠାନରୁ ଛାତ୍ରଛାତ୍ରୀଙ୍କୁ 6 ମାସରେ ଯୋଗ୍ୟତା ସାର୍ଟିଫିକେଟ୍ ମିଳିବ। ଏନେଇ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଓ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ଚିଠି ଲେଖିଛନ୍ତି। ୟୁଜିସି ପକ୍ଷରୁ କୁହାଯାଇଅଛି, ବିଭିନ୍ନ ଶିକ୍ଷାନୁଷ୍ଠାନରୁ ସ୍ନାତକ, ସ୍ନାତକୋତ୍ତର ଓ ପିଏଚ୍ଡି ଡିଗ୍ରୀ ହାସଲ କରୁଥିବା ଛାତ୍ରଛାତ୍ରୀଙ୍କୁ ସଠିକ୍ ସମୟରେ ମାର୍କସିଟ୍, ସାର୍ଟିଫିକେଟ୍ ସହ ଅନ୍ୟାନ୍ୟ ପ୍ରମାଣପତ୍ର ମିଳୁନାହିଁ। ଶିକ୍ଷାନୁଷ୍ଠାନଗୁଡ଼ିକ ପିଲାଙ୍କୁ ପ୍ରମାଣପତ୍ର ଦେବା କ୍ଷେତ୍ରରେ ବିଳମ୍ବ କରୁଥିବା ଅନେକ ଅଭିଯୋଗ ଆସିଅଛି। ସାର୍ଟିଫିକେଟ୍ ମିଳିବା ବିଳମ୍ବ ହେତୁ ପିଲାମାନଙ୍କ ଉଚ୍ଚଶିକ୍ଷା ବାଧାପ୍ରାପ୍ତ ହେଉଅଛି। ପରବର୍ତ୍ତୀ ସମୟରେ ସେମାନଙ୍କ ନିଯୁକ୍ତିରେ ମଧ୍ୟ ଅନେକ ସମସ୍ୟା ସୃଷ୍ଟି କରାଯାଉଅଛି। ପରବର୍ତ୍ତୀ ଖବର, ଟାଟା ପାୱାର ବିଲ୍ ଆଦାୟ କରୁଥିବା 505 ଏସ୍ଏଚ୍ଜି ମହିଳାଙ୍କୁ ଦିଆଗଲା ଡ୍ରେସ୍ କୋଡ୍ ଓ ଲୋଗୋ। ତେବେ ଟାଟା ପାୱାର ଅଧୀନରେ ବିଲ୍ ଆଦାୟ କରୁଥିବା ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଡ୍ରେସ୍ କୋଡ୍ ଓ ଲୋଗୋ ପ୍ରଦାନ କରାଯାଇଅଛି। ରାଜ୍ୟରେ 505 ପଞ୍ଚାୟତରେ 505 ସ୍ୱୟଂସହାୟକ ଗୋଷ୍ଠୀ ବିଲ୍ ଆଦାୟ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ତେବେ ଏହି ମହିଳାମାନଙ୍କୁ ଟାଟା ପାୱାର ପକ୍ଷରୁ ଡ୍ରେସ୍ କୋଡ୍ ବାବଦରେ 5000 ମାଣିଆ ବନ୍ଧ ଶାଢ଼ୀ ଓ ଢେଙ୍କାନାଳର ଡକାରେ ତିଆରି ହୋଇଥିବା ଲୋଗୋ ପ୍ରଦାନ କରାଯାଉଅଛି। ଲୋକସେବା ଭବନର ନୂତନ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ ଏହି ଲୋଗୋ ଓ ଡ୍ରେସ୍ କୋଡ୍ ଉନ୍ମୋଚନ କରିବା ସହ ମହିଳାମାନଙ୍କୁ ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର, ଜଟଣୀ ରାସ୍ତାରେ ବୁଡ଼ିଗଲା ମୋ ବସ୍, ପହଁରି ପହଁରି ଜୀବନ ବଞ୍ଚାଇଲେ ଯାତ୍ରୀ। ତେବେ ସକ୍ରିୟ ଥିବା ମୌସୁମୀ ପ୍ରଭାବରେ ଶନିବାର ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଅଛି। ଏହାକୁ ନେଇ ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଅଛି। ସେଭଳି କିଛି ଦୃଶ୍ୟ ଜଟଣୀରେ ଦେଖିବାକୁ ମିଳିଅଛି। ବର୍ଷା ଯୋଗୁଁ ଜଟଣୀ ରାସ୍ତାରେ 7ରୁ 8 ଫୁଟ ପାଣି ଜମି ରହିଥିଲା। ଖୋର୍ଦ୍ଧାରୁ ଜଟଣୀ ଦେଇ ଏକ ମୋ ବସ୍ ସୁନ୍ଦରପଡ଼ା ଯାଉଥିବା ବେଳେ ପାଣିରେ ବୁଡ଼ି ଯାଇଥିଲା। ଜଟଣୀ ରେଳ ଓଭରବ୍ରିଜ୍ ତଳେ ଗାଡ଼ିଟି ଫସି ଯାଇଥିଲା। ବସ୍ଟିରେ 20ରୁ 25 ଜଣ ଯାତ୍ରୀ ଥିବାବେଳେ ସେମାନେ ପହଁରି ପହଁରି ନିଜର ଜୀବନ ବଞ୍ଚାଇଛନ୍ତି। ସେହିଭଳି କିଛି ଯାତ୍ରୀଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର ମଧ୍ୟ କରିଛନ୍ତି। ଏଣୁ ସେମାନେ ଅଳ୍ପକେ ରକ୍ଷା ପାଇଥିବା ଜଣାପଡ଼ିଅଛି।
ପରବର୍ତ୍ତୀ ଖବର, ଦେଶରେ ଏବେ ରହିଛି ଓମିକ୍ରନ୍ର ବିପଦ। ତେବେ ଓମିକ୍ରନ୍ର ନୂତନ ଭ୍ୟାରିଏଣ୍ଟ ବିପଦ ବର୍ତ୍ତମାନ ଭାରତରେ ହ୍ରାସ ପାଇନାହିଁ। ଇଣ୍ଡିଆନ୍ ସାର୍ସ-କୋଭ୍-2 ଏକ ସାପ୍ତାହିକ ବୈଠକରେ ଭାରିଆଣ୍ଟର ଜିନୋମିକ୍ ସର୍ଭେଲାନ୍ସ ଉପରେ ତଥ୍ୟ ସମୀକ୍ଷା କରିଅଛି। ବୈଠକ ପରେ ଆଇଏନ୍ଏସ୍ଅଜିର ସୂଚନା ଦେଇଅଛି ଯେ ଓମିକ୍ରନ୍ର ନୂତନ ଉପଭାରିଏଣ୍ଟ ଭାରତରେ ମିଳିଅଛି, ଯାହା ଦେଶର କେତେକ ରାଜ୍ୟରେ ଦେଖିବାକୁ ମିଳିଅଛି। ସୂତ୍ରରୁ ପ୍ରକାଶ ଯେ ଭାରତରେ କରୋନା ମାମଲା ବୃଦ୍ଧି ପାଉଛି, କିନ୍ତୁ ଡାକ୍ତରଖାନାରେ ଭର୍ତ୍ତି ହେବା ଏବଂ ମୃତ୍ୟୁ ଏପର୍ଯ୍ୟନ୍ତ କମ୍ ରହିଅଛି। ଆମେ ପ୍ରତି ସପ୍ତାହରେ ତତ୍ ସମୀକ୍ଷା କରୁ, କିନ୍ତୁ ଡାକ୍ତରଖାନାରେ ଭର୍ତ୍ତି ଥିବା ଲୋକ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଖବର, ଏହିସବୁ ଜିଲ୍ଲାରେ ପ୍ରବଳ କାଚିବ ବର୍ଷା। ତେବେ ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା। ଆଜି ସନ୍ଧ୍ୟାରେ ଓଡ଼ିଶା ସଂଲଗ୍ନ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ, ଯାହା ପ୍ରଭାବରେ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଛେଚିବ ବର୍ଷା। 5 ଦିନ ଧରି ଅବିଭକ୍ତ କୋରାପୁଟ ସମେତ କଳାହାଣ୍ଡିରେ 150 ମିଲିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନାଟି ରହିଅଛି। ପୁରୀ, ଗଞ୍ଜାମ, ନୟାଗଡ଼, କନ୍ଧମାଳ, ଖୋର୍ଦ୍ଧା, ଗଜପତି, ବୌଦ୍ଧ, ବଲାଙ୍ଗୀର ଓ ସୋନପୁର ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ ଅନୁଯାୟୀ 7 ଓ 8ରେ ଲଘୁଚାପ ସମୁଦ୍ରରେ ରହିବା ପରେ ଦକ୍ଷିଣ ଛତିଶଗଡ଼ ମୁହାଁ ହୋଇ 11 ବେଳକୁ ଗୁଜରାଟ, ମହାରାଷ୍ଟ୍ର ଆଡ଼େ ଗତି କରିବ। ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ହାରାହାରି 60 ମିଲିମିଟର ବର୍ଷା ହେବ। ଦକ୍ଷିଣ ଓଡ଼ିଶାରୁ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ବଂଶଧାରା ଓ ନାଗାବଳୀ ନଦୀ ଫୁଲିବାର ସମ୍ଭାବନା ରହିଅଛି। 9 ତାରିଖରେ କୋରାପୁଟ, ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ଜଗତସିଂହପୁର ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ଚାଷୀମାନଙ୍କୁ ଧାନ କ୍ଷେତରେ କୀଟନାଶକ ଓ ଜଳସେଚନ କରିବାକୁ ବାରଣ କରାଯାଇଅଛି। ପାଣିପାଗ ବିଭାଗ ପକ୍ଷରୁ ଚାଷୀଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଇତିହାସ ରଚିଲେ ଅବିନାଶ ମୁକୁନ୍ଦ ସାବେଲ, ଦେଶ ପାଇଁ ଜିତିଲେ ରୌପ୍ୟ। ତେବେ ଚଳିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଇତିହାସ ରଚିଛନ୍ତି ଭାରତର ଅବିନାଶ ମୁକୁନ୍ଦ ସାବେଲ। ସେ 3000 ମିଟର ଷ୍ଟପଲ ଚେଜ୍ରେ ଦେଶ ପାଇଁ ରୌପ୍ୟ ପଦକ ଜିତିଛନ୍ତି। ଅବିନାଶ ପ୍ରଥମ ଭାରତୀୟ ଭାବରେ ଷ୍ଟିପଲ ଚେଜ୍ ଇଭେଣ୍ଟରେ ଏପରି ପଦକ ଜିତିବାକୁ ସକ୍ଷମ ହୋଇଛନ୍ତି। ସେ ମାତ୍ର 5 ସେକେଣ୍ଡ ପାଇଁ ସ୍ୱର୍ଣ୍ଣ ପଦକ ହାରିଯାଇଥିଲେ ମଧ୍ୟ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ଦିନକରେ 19,406 ଜଣ ନୂଆ ସଂକ୍ରମିତ ଚିହ୍ନଟ। ତେବେ ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଅଛି। କିଛି ଦିନ ହେଲା ଦୈନିକ ପଜିଟିଭ ମାମଲା 20,000 ପାଖାପାଖି ରହୁଅଛି। ଗତ 24 ଘଣ୍ଟା ମଧ୍ୟରେ ଦେଶବ୍ୟାପୀ ମୋଟ 19,406 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଦିନକରେ 49 ଜଣଙ୍କର ସଂକ୍ରମିତଙ୍କର ମୃତ୍ୟୁ ହୋଇଅଛି ଏବଂ 19,928 ଜଣ କରୋନାରୁ ସୁସ୍ଥ ମଧ୍ୟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ସୁସ୍ଥ ସଂଖ୍ୟା 4346552କୁ ବୃଦ୍ଧି ପାଇଅଛି। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ସୈନିକ ସ୍କୁଲରେ ଶିକ୍ଷକ ହେବାର ସୁବର୍ଣ୍ଣ ସୁଯୋଗ। ଟିଜିଟି, ପିଜିଟି ସମେତ ଏହି ପୋଷ୍ଟଗୁଡ଼ିକର ନିଯୁକ୍ତି ପାଇଁ ବାହାରିଲା ବିଜ୍ଞପ୍ତି। ତେବେ ସରକାରୀ ଶିକ୍ଷକ ହେବା ପାଇଁ ଅନେକ ଯୁବକ ଯୁବତୀ ଶିକ୍ଷା ଗ୍ରହଣ କରିବା ସହିତ ପ୍ରଶିକ୍ଷଣ ନେଇ ଉପଯୁକ୍ତ ସୁଯୋଗ ଚାହିଁ ବସିଛନ୍ତି। ଏବେ ସେମାନଙ୍କ ପାଇଁ ଆସିଛି ଏକ ସୁବର୍ଣ୍ଣ ସୁଯୋଗ। ନିଯୁକ୍ତି ପାଇଁ ଦିଆଯାଇଥିବା ବିଜ୍ଞପ୍ତି ଅନୁଯାୟୀ ଏହା ମାଧ୍ୟମରେ TGT, librarian, lab assistant, music ଶିକ୍ଷକ ଏବଂ ଅନ୍ୟାନ୍ୟ ପଦବୀ ପୂରଣ କରାଯିବ। ଝାନ୍ସୀ ସୈନିକ ସ୍କୁଲରେ ବିଭିନ୍ନ ଶିକ୍ଷକ ପଦବୀ ପାଇଁ ଏହି ବିଜ୍ଞପ୍ତି ପ୍ରକାଶ ପାଇଅଛି। ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆବେଦନ କରିବାର ଶେଷ ତାରିଖ ହେଉଛି 22 ଅଗଷ୍ଟ 2022। ଏହି ପଦବୀ ପାଇଁ ଆଗ୍ରହୀ ପ୍ରାର୍ଥୀଙ୍କ ଅଫିସିଆଲ ୱେବସାଇଟ୍ sainikschooljhansi.comକୁ ଯାଇ ଆବେଦନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଦେଶର ଏହି ଟ୍ରେନ୍ରେ ଯାତ୍ରୀମାନଙ୍କୁ ଆମିଷ ଖାଇବା ମନା, ଜାଣନ୍ତୁ ଏହାର ପୁରା ତଥ୍ୟ। ତେବେ ଆପଣମାନେ ଅନେକ ସମୟରେ ଟ୍ରେନ୍ରେ ବିଭିନ୍ନ ସ୍ଥାନକୁ ଯାତ୍ରା କରୁଥିବେ। ଟ୍ରେନ୍ରେ ଯାତ୍ରା ସମୟରେ ଆପଣ ଜରୁରୀ ଜିନିଷ ନିଜ ସହିତ ମନପସନ୍ଦର ଖାଦ୍ୟ ମଧ୍ୟ ନେଇଥାନ୍ତି। କିନ୍ତୁ ଟ୍ରେନ୍ରେ ଖାଦ୍ୟକୁ ନେଇ ଆସିଛି ଏକ ବଡ଼ ଖବର। ଯଦି ଆପଣମାନେ ବନ୍ଦେ ଭାରତର ଟ୍ରେନ୍ରେ ଯାତ୍ରା କରୁଛନ୍ତି, ତାହେଲେ ଏହି ଖବରଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଟ୍ରେନ୍ରେ ଖାଦ୍ୟ ସମ୍ପର୍କରେ ରେଳବାଇ ଏକ ବଡ଼ ଘୋଷଣା କରିଅଛି। ବନ୍ଦେ ଭାରତ ଟ୍ରେନ୍ରେ ଯାତ୍ରା କରୁଥିବା ବ୍ୟକ୍ତିମାନଙ୍କୁ ଆମିଷ ଖାଇବାକୁ ବାରଣ କରାଯାଇଅଛି, କାରଣ ଏହି ଟ୍ରେନ୍କୁ ସାତ୍ୱିକ ପ୍ରମାଣପତ୍ର ମିଳିଅଛି, ଯାହା ଦେଶର ପ୍ରଥମ ଟ୍ରେନ୍ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନିୟମିତ ଭାବରେ କଳାକାର ପାଇବେ ପଇସା, ଭୁବନେଶ୍ୱର ଯିବ ଭତ୍ତା ଟଙ୍କା। ତେବେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ରାଜ୍ୟର କଳାକାରମାନଙ୍କୁ ଦିଆଯାଉଥିବା ଭତ୍ତା ପ୍ରତ୍ୟକ୍ଷ ସୁବିଧା ହସ୍ତାନ୍ତର ଡିବିଟି ମାଧ୍ୟମରେ ପ୍ରଦାନ କରିବେ। ରାଜ୍ୟସ୍ତରରୁ ସିଧାସଳଖ କଳାକାରଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ। ସମସ୍ତ କଳାକାରଙ୍କୁ ପ୍ରତ୍ୟେକ ମାସରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏହି ରାଶି ଜମା କରାଯିବ। ଏନେଇ ସମସ୍ତ ପ୍ରକ୍ରିୟା ଶେଷ ହୋଇସାରିଅଛି। ଆସନ୍ତା ସେପ୍ଟେମ୍ବର ମାସରେ ଏହି ବ୍ୟବସ୍ଥା ଲାଗୁ କରାଯିବ। ଏହି ପ୍ରକ୍ରିୟାରେ କଳାକାରମାନଙ୍କ ଆଧାର କାର୍ଡକୁ ସଂଯୋଗ ମଧ୍ୟ।
କରାଯିବ। ଜିଲ୍ଲା ସ୍ତରରେ ସଂସ୍କୃତି ଅଧିକାରୀମାନେ ଲାଇଫ୍ ସାର୍ଟିଫିକେଟ୍ ପ୍ରତି ମାସରେ ଅପଡେଟ୍ କରିବେ। ଏଥିସହିତ ଯେଉଁ ହିତାଧିକାରୀଙ୍କର ମୃତ୍ୟୁ ହୋଇଅଛି, ଏନେଇ ଜଣାପଡ଼ିବ। ଯଦି କୌଣସି ସଂସ୍କୃତି ଅଧିକାରୀ ଏହାକୁ ଖିଲାପ କରିବେ, ତେବେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ପ୍ରମୁଖ ସଚିବ ମଧୁସୂଦନ ପାଢ଼ୀ କହିଛନ୍ତି। ଏହି ବ୍ୟବସ୍ଥା ଦ୍ୱାରା ଭତ୍ତା ସ୍ୱଚ୍ଛତା ବଜାୟ ରଖିବ। ପ୍ରତ୍ୟେକ ମାସରେ କଳାକାରମାନେ ନିୟମିତ ଭତ୍ତା ପାଇପାରିବେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ମଧ୍ୟରେଖା ଡେଇଁଲା ଚାଇନା। ତେବେ ଆମେରିକା ହାଉସ୍ ସ୍ପିକର ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତ ପରେ ସମରାଭ୍ୟାସ ଆଳରେ ଦ୍ୱୀପରାଷ୍ଟ୍ରକୁ ଚାରିପଟୁ ଘେରିଅଛି ଚାଇନା। ପିପୁଲ୍ସ ଲିବରେସନ ଆର୍ମି PLA ପଠାଇଥିବା 68ଟି ଯୁଦ୍ଧ ବିମାନ ଓ 13 ଯୁଦ୍ଧ ଜାହାଜ ଶୁକ୍ରବାର ପୂର୍ବାହ୍ନ 11ଟାରେ ତାଇୱାନ ପ୍ରଣାଳୀର ମେଡିଆନ୍ ଲାଇନ୍ ଅତିକ୍ରମ କରିଥିବା ତାଇୱାନ ପ୍ରତିରକ୍ଷା ମନ୍ତ୍ରଣାଳୟ ଅଭିଯୋଗ ଆଣିଅଛି। ଆମେରିକା ସମେତ ପାଶ୍ଚାତ୍ୟ ସହଯୋଗୀ ଏହାକୁ ନିନ୍ଦା କରିଛନ୍ତି। ଅନ୍ୟପକ୍ଷେ ଚାଇନା କହିଛି, ରବିବାର ଯାଏଁ ଚାଲିବାକୁ ଥିବା 4 ଦିନିଆ ସମରାଭ୍ୟାସରେ PLA ଶତାଧିକ ଯୁଦ୍ଧ ବିମାନ ଓ 10ଟି ବିଧ୍ୱଂସକ ଯୁଦ୍ଧ ଜାହାଜକୁ ସାମିଲ କରାଯାଉଅଛି। Eastern Theatre Command Rocket Force ପକ୍ଷରୁ ତାଇୱାନ ଷ୍ଟ୍ରେଟ୍ରେ ନୂଆ ଧରଣର ଦୂରଗାମୀ କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଇଅଛି। ତାଇୱାନ ଉପକୂଳରୁ ମାତ୍ର 20 କିଲୋମିଟରରେ ରହିଅଛି। ଦୂରରେ ଚାଇନାର ଏପରି ସାମରିକ କାର୍ଯ୍ୟକଳାପ ସମ୍ପୃକ୍ତ କ୍ଷେତ୍ରରେ ଉତ୍ତେଜନା ବୃଦ୍ଧିର କାରଣ ସାଜିଅଛି। ଏସିଆ ଗସ୍ତ ଶେଷ କରି ଆମେରିକାକୁ ପ୍ରତ୍ୟାବର୍ତ୍ତନ କରିଥିବା ସ୍ପିକର ନାନ୍ସି ପେଲୋସି କହିଛନ୍ତି, ତାଇୱାନକୁ ଏକଘରିକିଆ କରିବା ପାଇଁ ବେଜିଂର ଉଦ୍ୟମକୁ ୱାଶିଂଟନ ସଫଳ ହେବାକୁ ଦେବ ନାହିଁ। ପରବର୍ତ୍ତୀ ଖବର, 148 ଜଣ ଶିଶୁଙ୍କ ସମେତ 836 ଜଣ କରୋନା ସଂକ୍ରମିତ ଚିହ୍ନଟ, ଜଣେ ସଂକ୍ରମିତଙ୍କର ମୃତ୍ୟୁ। ତେବେ ଆଜି ମଧ୍ୟ ଦୈନିକ କରୋନା ସଂକ୍ରମିତ ସଂଖ୍ୟା 1000 ତଳେ ରହିଅଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 836 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 490 ଜଣ କ୍ୱାରେଣ୍ଟାଇନ୍ ରହିଥିବା ବେଳେ 346 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେଭଳି 18 ବର୍ଷ ବୟସରେ ମଧ୍ୟ 148 ଜଣ ଶିଶୁଙ୍କ ସମେତ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 2 ଜଣ, ବାଲେଶ୍ୱର ଜିଲ୍ଲାରୁ 16, ବରଗଡ଼ରୁ 47, ଭଦ୍ରକରୁ 4, ବଲାଙ୍ଗୀର 33, ବୌଦ୍ଧ 23, କଟକରୁ 34, ଦେଓଗଡ଼ ଜିଲ୍ଲାରୁ 5, ଢେଙ୍କାନାଳରୁ ଜଣେ, ଗଞ୍ଜାମରୁ 7 ଜଣ, ଜଗତସିଂହପୁରରୁ 2 ଜଣ, ଯାଜପୁରରୁ 12 ଜଣ, ଝାରସୁଗୁଡ଼ାରୁ 19 ଜଣ, କଳାହାଣ୍ଡିରୁ 37 ଜଣ, କନ୍ଧମାଳରୁ 21 ଜଣ, କେନ୍ଦ୍ରାପଡ଼ାରୁ 3 ଜଣ, କେନ୍ଦୁଝର ଜିଲ୍ଲାରୁ 10 ଜଣ ଓ ଖୋର୍ଦ୍ଧା ଜିଲ୍ଲାରୁ 91 ଜଣ ରହିଛନ୍ତି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କଠୋର ହେଲା ପ୍ରଶାସନ, ଆସନ୍ତା ବର୍ଷ କେବଳ ନୀତି ସମ୍ପୃକ୍ତ ସେବାୟତ ରଥରେ ଚଢ଼ିବେ। ତେବେ ଆସନ୍ତା ବର୍ଷ ରଥରେ ସମସ୍ତ ସେବାୟତ ଚଢ଼ିପାରିବେ ନାହିଁ। କେବଳ ନୀତି ସହ ଜଡ଼ିତ ସେବାୟତ ହିଁ ରଥ ଉପରକୁ ଚଢ଼ିପାରିବେ। ଫଳରେ ଠାକୁରଙ୍କୁ ଭଲ ଭାବରେ ଦର୍ଶନ କରିପାରିବେ ଭକ୍ତ। ଆଜି ଗଜପତି ଦିବ୍ୟ ସିଂହଦେବଙ୍କ ଅଧ୍ୟକ୍ଷତାରେ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତିଟି ନିଆଯାଇଅଛି। ବୈଠକରେ ବିଶେଷ ଭାବରେ ଚଳିତ ବର୍ଷ ଅନୁଷ୍ଠିତ ହୋଇଥିବା ସ୍ନାନଯାତ୍ରା ଓ ରଥଯାତ୍ରା ସମ୍ପର୍କରେ ସମୀକ୍ଷା କରାଯାଇଥିଲା। ଏହାଛଡ଼ା ଗରିବ ସେବାୟତଙ୍କ ନିମନ୍ତେ ଆବାସ ପ୍ରକଳ୍ପ, ସେବାୟତ ପିଲାମାନଙ୍କ ପାଇଁ ପାଠପଢ଼ା ପାଇଁ ଗୁରୁକୁଳ ପ୍ରତିଷ୍ଠା ନେଇ ଆଲୋଚନା କରାଯାଉଅଛି। ଆଲୋଚନା ନିମନ୍ତେ ଏଜେଣ୍ଡାର ଅନ୍ୟ ବିଷୟ ରହିଥିଲେ ହେଁ ନିର୍ଦ୍ଧାରିତ ସମୟ ଭିତରେ ଯାହା ଯେତିକି ଆଲୋଚନା କରି ବୈଠକ ସମାପ୍ତ କରାଯାଇଥିଲା। ତେଣୁ ଶ୍ରୀମନ୍ଦିର ଜମିଜମା ସୁରକ୍ଷା ଓ ବିକ୍ରିବଟା, ରତ୍ନଭଣ୍ଡାର ସୁରକ୍ଷା ସମୀକ୍ଷା, ଶ୍ରୀମନ୍ଦିର କରିଡର ପ୍ରଭୃତି ବିଷୟରେ ବିଶେଷ କୌଣସି ଆଲୋଚନା ହୋଇପାରିନାହିଁ। ତେବେ ଚଳିତ ବର୍ଷ ସ୍ନାନଯାତ୍ରା ଓ ରଥଯାତ୍ରାରେ ଠାକୁରମାନଙ୍କ ଆଗ ପଛରେ ନିର୍ଦ୍ଧାରିତ ସଂଖ୍ୟାଠାରୁ ବହୁତ ଅଧିକ ସେବାୟତମାନେ ଘେରି ରହିଥିବାରୁ ଭକ୍ତଙ୍କୁ ଭଲ ଦର୍ଶନ ନ ମିଳିବା ଏବଂ ସ୍ଥିରୀକୃତ ଆଚରଣ ସଂହିତାକୁ ଉଲ୍ଲଂଘନ କରାଯିବା ନେଇ କ୍ଷୁବ୍ଧ ଥିବା ପ୍ରଶାସନ କଠୋର ମନୋଭାବ ପୋଷଣ କରିଅଛି। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ବୀରବିକ୍ରମ ଯାଦବ ସୂଚନା ଦେଇ କହିଛନ୍ତି, ବୈଠକରେ ସ୍ନାନଯାତ୍ରା ଓ ରଥଯାତ୍ରା ସମୀକ୍ଷା ହୋଇଥିଲା। ଆସନ୍ତା ବର୍ଷ ଏହି ଉତ୍ସବ ପାଳନ ବେଳେ ସେବାୟତମାନେ ଠାକୁରମାନଙ୍କ ପାଖରେ ଏମିତି ଠିଆ ହେବେ, ଯେପରି ଭକ୍ତ ଭଲ ଭାବରେ ଠାକୁର ଦର୍ଶନ କରିପାରିବେ। ଠାକୁରଙ୍କ ନୀତି ପରିଚାଳନା ପାଇଁ ଯେତିକି ସେବାୟତ ଆବଶ୍ୟକ, ସେତିକି ହିଁ ରହିବେ। 36 ନିଯୋଗ ସହିତ ଏନେଇ ବୈଠକ କରି ଆଲୋଚନା କରାଯିବ। ଏହାଛଡ଼ା ବୈଠକରେ ଆଦର୍ଶ ଗୁରୁକୁଳ ପ୍ରତିଷ୍ଠା ନେଇ ଆଲୋଚନା ହୋଇଥିଲା। ତେବେ ଆଶା କରୁଛି, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।